ଇତିହାସ ରଚିଲେ ବୈଭବ। ଆଇପିଏଲ୍ ଇତିହାସରେ ନୂଆ କୀର୍ତ୍ତିମାନ ବୈଭବ। 14 ବର୍ଷ 23 ଦିନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଇପିଏଲ୍ ଏଣ୍ଟ୍ରି। ଆଇପିଏଲ୍ରେ ସର୍ବକନିଷ୍ଠ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ବଲ୍ରେ ଛକା ମାରି କ୍ରିକେଟ ପ୍ରେମୀଙ୍କ ମନ ଜିଣିଲେ ନାବାଳକ ବୈଭବ। ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ 23 ଦିନରେ ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ବୈଭବ। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଶନିବାର ରାଜସ୍ଥାନ ପାଇଁ ଇନିଂସ ଓପନିଂ କରିବାକୁ ଆସି ଖେଳିଛନ୍ତି ଚମତ୍କାର ଇନିଂସ। ପ୍ରଥମ ବଲ୍ରେ ଛକା ମାରି ସେ ତାଙ୍କର ଉପସ୍ଥିତି ଜାହିର କରିଥିଲେ। ଏକ୍ସଟ୍ରା କଭର ସୀମାରେଖା ଉପରକୁ ଛକା ମାରି ତାଙ୍କର ପ୍ରତିଭାର ପ୍ରମାଣ ଦେଇଥିଲେ। ଅସାଧାରଣ ପ୍ରତିଭାର ଅଧିକାରୀ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିବା ବେଳେ ଗ୍ୟାଲେରୀରେ ଦର୍ଶକ ତାଳି ମାରି ଉତ୍ସାହିତ କରିଥିଲେ। ବୈଭବ ଦୁଇଟି ଚୌକା, ତିନିଟି ଛକା ସହ 170 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ କରିଥିଲେ। ବିହାରର ତେଜପୁରରେ ଜନ୍ମିତ ବୈଭବ ସୂର୍ଯ୍ୟବଂଶୀ ମାତ୍ର 12 ବର୍ଷ ବୟସରେ ବିହାର ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ।
जिस तरीके से उसने गेम को अप्रोच किया, जो अटैकिंग गेम उसने डिस्प्ले किया और जो परफॉर्मेंस किया, वो शुरुआत के लिए बहुत अच्छा है और उम्मीद करते हैं कि आने वाले समय में वो और बड़े बड़े स्कोर बनाएगा। जो वो 50 और 100 इस मैच में नहीं बना पाया, आप आने वाले मैचेस में ज़रूर देखेंगे उसकी तरफ से। देखिए, प्लेयर भले ही वैभव उस ऊंचाई पे पहुंच गया, पर है तो छोटा बच्चा ही। कोई भी इस इतने बड़े मौके में यदि आउट होता है तो थोड़ा बहुत दुख तो होता ही है। छोटा बच्चा है, अपने इमोशंस को कंट्रोल नहीं कर पाया, बट ये साथ में ये भी दिखा रहा है कि उसमें परफॉर्मेंस करने का कितना हंगर है और वो मैच को जिताने के लिए या अपने परफॉर्मेंस को और अपग्रेड करने के लिए कितना आतुर था, जो वो नहीं कर पाया, तो जो उसके आंसुओं में छलक के दिखा आपको।
ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହୋଇଥିଲେ, ସେ ନିଜର ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। ପଡ଼ିଆ ମଝିରେ କାନ୍ଦିବାକୁ ଲାଗିଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଏହି ଭାବପ୍ରବଣ ମୁହୂର୍ତ୍ତ କ୍ୟାମେରାରେ କଏଦ ହୋଇଥିଲା। ବିହାରରେ 2011 ମସିହା 27 ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିଲେ ବୈଭବ। ବୈଭବ ସୂର୍ଯ୍ୟବଂଶୀ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍। ସେ ବାମହାତୀ ସ୍ପିନିଂ ମଧ୍ୟ ବୋଲିଂ କରନ୍ତି।
नहीं, ये तो उस बच्चे के लिए लर्निंग लेसन है। अभी तो ज़िंदगी के इस बड़े क्रिकेट के इतने बड़े जो भी अरीना है, उसमें उसने अपना पहला कदम रखा और पहला कदम उसका इतना ब्राइट है एंड I hope कि आने वाले समय में वो यदि इसी इंटेंट, इसी अटैकिंग अप्रोच से क्रिकेट खेला और परफॉर्मेंस उसने किया, तो जल्द से जल्द आप उसको एटलीस्ट इंडिया टीम के टी20 स्क्वाड में देखेंगे।
ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ 2025 ମେଗା ନିଲାମୀରେ ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀଙ୍କୁ 1.10 କୋଟି ଟଙ୍କାରେ କିଣିଥିଲା। ବୈଭବ ସୂର୍ଯ୍ୟବଂଶୀ 12 ବର୍ଷ ବୟସରେ 2024 ମସିହାରେ ରଣଜୀ ଟ୍ରଫିରେ ବିହାର ପାଇଁ ପ୍ରଥମ ଶ୍ରେଣୀ ଡେବ୍ୟୁ କରିଥିଲେ। ଏହାପରେ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚୁକ୍ତି ପାଇଥିବା ସର୍ବକନିଷ୍ଠ ଖେଳାଳି ହୋଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।